ଆମ ଭୁବନେଶ୍ୱର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି ସମାରୋହରେ ଆମେ ଏକ ସ୍ପେଶାଲ କାର୍ଯ୍ୟକ୍ରମ ରଖିଛୁ, ଯାହାର ନାଁ ହେଉଛି ସଙ୍ଗୀତ ବିଚିତ୍ର। ଆଉ ମାଇକ୍ ଭାଇ, ଗୋଟେ ଡିଲେ ଦିଅ, ଡିଲେ। ଯୋଉଠି ବିଚିତ୍ରା କହିବି ସେଠି ଡିଲେଟା ଦବ ନା। ଆଉ ବିଚିତ୍ରାକୁ ଅଣ୍ଡରକୁ ନେଇଯିବ। ତ୍ରା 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 ତ୍ରା। ସଙ୍ଗୀତ ବିଚିତ୍ର, ବିଚିତ୍ର, ବିଚିତ୍ର। ହଁ, ଏଇ ଟାଇପର ଦବ, ଏଇ ଟାଇପର ଦବ। ଠିକ ଅଛି, ମୁଁ ବର୍ତ୍ତମାନ ଏଣ୍ଟ୍ରି ମ୍ୟୁଜିକ ସେ ଯାଉଛି। ସ୍ପେଶାଲ କାର୍ଯ୍ୟକ୍ରମ ସଙ୍ଗୀତ ବିଚିତ୍ର। ଆଳୁ ପତର କି ସାରୁ ପତର, ସିଏ କି ରହିବ ପାନ। ମୁଁ ଯାତ୍ରାରୁ ଯାହା ଶିଖିଛି ସେଇଆ କହିବି। କଲେଜ ପ୍ରୋଗ୍ରାମ ହେଲା, କଣ ବଙ୍କା ହେଲା, ମୁଁ ଯାତ୍ରାରୁ ଶିଖିଛି। ଆଳୁ ପତର କି ସାରୁ ପତର, ସିଏ କହିବ ପାନ। ଇଏ କଲେଜରେ 5 ବର୍ଷ ପଢିଲି, ଶଳା କେହି ଗୋଟେ ଟୋକି ବୁଝିଲେ ନାହିଁ ମୋ ବୁଝିଲେ ନାହିଁ ମୋ ବୁଝିଲେ ନାହିଁ ମୋ ମନ। ଇସ୍, କୋଉ ଟାଇପର ଇକୋ ହାଣୁଛୁ ଭାଇ। ମଦନ ଭାଇ ରେଡି ରେଡି। ଇଏ ଜଳେଶ୍ୱର ସାଇଡରୁ ଆସିଛି ସାଉଣ୍ଡ ଅପରେଟର। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ଆଖିରେ ତମର ସରୁ ଚାହାଣୀ, ଓଠରୁ ଝରୁଛି ଗୋଲାପୀ ହସ। ନାନୀ, ଏଇ ବୟସରୁ ଏମିତି ହେଲଣି, ଆଗକୁ ନ ହବ କିସ, ନ ହବ କିସ, ନ ହବ କିସ? ବା, ଆପଣମାନଙ୍କୁ ବୋର କରିବିନି, ପ୍ରୋଗ୍ରାମ ଆରମ୍ଭ କରିବା। ପ୍ରୋଗ୍ରାମରେ ଗୋଟେ ସୁନ୍ଦର ଗୀତରେ ଡ୍ୟାନ୍ସ କରିବାକୁ ଆସିଛନ୍ତି ଆମ କଲେଜର ହ୍ୟାଣ୍ଡସମ୍ ବୟ ମିଷ୍ଟର ସନ୍ଧାନ କୁମାର, କୁମାର, କୁମାର ଏବଂ ତାଙ୍କ ସହିତ କଲେଜର ବିୟୁଟି କୁଇନ୍ ମିସ୍ ଖୁସି, ଖୁସି। ସନ୍ଧାନ and ଖୁସି come to the stage. Sandhan and ଖୁସି ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ତାକୁ ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଷ୍ଟାର୍ଟ ଡିସିସନ ତମର ଆଗରୁ ନେବାର ଥିଲା।
ଏବେ ନେଲି, ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ମାନେ? ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଆଉ ତମେ ଡ୍ୟାନ୍ସ କରିବାକୁ ମନା କରିଦଉଛ?
ହଁ, ମୁଁ ମନା କରୁଛି।
କଣ ତମ କଥାରେ?
ମୋ ଇଚ୍ଛାରେ।
ତମେ ଡ୍ୟାନ୍ସ କରିବ।
ମୁଁ କରିବି ନାହିଁ।
କହୁଛି ତମେ କରିବ।
ମୁଁ କରିବି ନାହିଁ।
ଇଏ ରୁହ, ଶୁଣ, ଏ, ତମେ ବିଲେଇ କଜିଆ ଲାଗିଲା ବେଳେ କଣ କରିବେ?
ଅଲଗା କରିବ ତମେ।
ବା ତମେ ରୋମାଣ୍ଟିକ ଗୀତରେ ନାଚିବ ନା ରମ୍ପା ହୋ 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 ରମ୍ପା ହୋ ଏଥିରେ ନାଚିବ, ମୁଁ ଜାଣିପାରୁନି କିଛି।
ତମେ କଣ ରଙ୍ଗିଲା? ଆମେ ପ୍ରୋଗ୍ରାମ ନାଚିବ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
ତମେ କାହିଁକି ଏବେ ମନା କରୁଛ?
ସେମିତି କିଛି ପରିସ୍ଥିତି ସୃଷ୍ଟି ନହେଇଥିଲେ ମୁଁ କଣ ମନା କରିଥାନ୍ତି?
ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନଥିଲେ ସେ ମନା କରିବା ପିଲା ନୁହଁ।
କଣ ଏତେ ଦିନ ପରିଶ୍ରମ ମୂଲ୍ୟ କଣ କିଛି ନାହିଁ? ଏଇଟା କଣ ମଣିଷ ଭଳିଆ?
ଏଇଟା କଣ ମଣିଷ ଭଳିଆ?
ଏ, ତମମାନେ କଣ ଚାହୁଁଛ? ତମ ପାଇଁ ମୋ ବାପା ମତେ ଘରୁ ବାହାର କରିଦିଅନ୍ତୁ?
ନା, ବାପା ପୁଅର ସମ୍ପର୍କ ଛିଡ଼ିଯିବ, ଏଇଟା ମୁଁ କେବେ ଚାହିଁବି ନାହିଁ।
ଆଉ ତମେ କଣ ଚାହୁଁଛ, ମୋ ମାନ ସମ୍ମାନ ତଳେ ପଡିଯାଉ?
ନା, ମାନ ସମ୍ମାନ ମାଳ ତଳେ ପଡ଼ିବନି।
କଣ ମାନ ସମ୍ମାନ?
ନା। ଶଳାଟା ମୋ ଗାଲ ନା ଅନାବାଦୀ ଖାଲ ହୁଏ। ଶଳା ଯିଏ ପାଇବ କିଳା ପୁଛି ଦବ। ଶଳା କଣ ଭାବି କଥାବାର୍ତ୍ତା କରୁଛ?
ତମେ କଣ ରଙ୍ଗିଲା, ସନ୍ଧାନକୁ ଏମିତି କରିବା କଣ ଠିକ କଥା?
ରଙ୍ଗିଲା ଆଉ କହିବ?
କାଇଁ କହିବନି, କଣ ହେଇଛି?
ଗୋଟେ କାମ କରେ, ଏଇଟାରେ ମୋ ମୁଣ୍ଡକୁ ବାହାରେ ପିଟି ଦେ।
ମୋର ମୁଁ ନେବିନି, ତମେ
ନା ନା, ଶୁଣ। ଶୁଣ, ମୋ କଥା ଶୁଣ। ମୁଁ ଆଉ କହିବି ନାହିଁ। ମତେ ହସ ମାରୁଛି ତମ ଦି ଜଣ କଥା ଶୁଣିକି ଯେତିକି, କାନ୍ଦ ମାରୁଛି ତାର ଦି ଡବଲ।
ତମେ ଆଉ କାନ୍ଦନି କି ହସନି। ତମେ ପ୍ରୋଗ୍ରାମ କେମିତି ହବ ସେଇ କଥା ଆଗ କୁହ।
ପ୍ରୋଗ୍ରାମ ହବନି ଆଉ ବା।
ବନ୍ଦ କରିଦବ।
ତମେ ବିଲେଇ କଜିଆ ଲାଗିଲା ଭଳିଆ, ହିରୋ ହିରୋଇନ ଯେତେବେଳେ ବିଲେଇ କଜିଆ ଲାଗିଲା ଭଳିଆ ହେଲଣି, ପ୍ରୋଗ୍ରାମ କି ପ୍ରୋଗ୍ରାମ ହବ ଏ? ବେଶ, ମତେ କଣ ଭାବି କଥାବାର୍ତ୍ତା କରୁଛ ବେ? ମୁଁ ରଙ୍ଗିଲା ସିଙ୍ଗର। ସବ୍ କହିଲା ଭଳିଆ କେନ୍ଦ୍ରାପଡ଼ାରୁ ଜମ୍ମୁ ପର୍ଯ୍ୟନ୍ତ ପଚାରି ଯୋଉ ମଝିରେ ରଙ୍ଗିଲା ସିଙ୍ଗର କିଏ କହିଦେବେ। ସ୍ପେଶାଲି ଜଗତରରେ ମୋ ନାଁ ଅଲଗା ପ୍ରକାର, ସବୁ ଅଲଗା ପ୍ରକାର। କଣ ଭାବି କଥାବାର୍ତ୍ତା କରୁଛ ବେ?
ଆରେ, ଜଗତରେ ତମ ନାଁ ଅଛି, ସମସ୍ତେ ଜାଣିଛନ୍ତି।
ବେଶୀ କଥା କହ ନା।
ପ୍ରୋଗ୍ରାମ କେମିତି ହବ ସେଇ କଥା କୁହ।
ମୁଁ ପଳେଇବି। ପ୍ରୋଗ୍ରାମ ହେଲା କେତେ ନହେଲା କେତେ, ସତ୍ୟ କହି 2ଟା ବେଳକୁ ଆସିବ। ପ୍ରିନ୍ସିପାଲ ତାଙ୍କର ଆସିଲା ପରେ ଫିତା କଟା ହଉ ନ ହଉ, ତମର ଦଉଡ଼ି କାଟ, ଫିତା କାଟ। ମୁଁ ମତେ ମାଇଲ ତମେ।
ଶୁଣ।
ମୁଁ ଆଙ୍କର ମତେ ମାଇଲ।
ରଙ୍ଗିଲା।
କଣ କହୁଛୁ ବେ?
ମୋ କଥା ଟିକେ ଶୁଣ।
ଓ ବାଳୁକୁ ଡାକୁଛି।
ରଙ୍ଗିଲା, ଏ ରଙ୍ଗିଲା।
ମାମା କହିଥିଲା ମୋ ଡ୍ୟାନ୍ସ ଭିଡିଓ ବନାଇବା ପାଇଁ, ସେ ଦେଖିଥାନ୍ତା। ଅନେକ ଦିନ ପରେ ସାଙ୍ଗମାନେ ମୋ ନାଚ ଦେଖିଥାନ୍ତେ। ଛାଡ଼, ସମସ୍ତଙ୍କ ଆଗରେ।